ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୋହର। ଏଣିକି ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ରିଜର୍ଭେସନ। ସଂରକ୍ଷଣ ନେଇ ପ୍ରଥମେ ଦାବି ଉଠାଇଥିଲା ବିଜେଡି। ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଲୋନ୍ ସ୍କାମ୍ ମାମଲାରେ ତନାଘନା। 7 ଘଣ୍ଟାର ଜେରା କରି ସମ୍ବାଦ ଭବନରୁ ବାହାରିଲା ତଦନ୍ତକାରୀ ଟିମ୍। ବଢୁଛି ଅଭିଯୋଗକାରୀଙ୍କ ସଂଖ୍ୟା। ଖୋଳତାଡ଼ ବେଳେ ସନ୍ଦେହଜନକ ଦସ୍ତାବିଜ ଜବତ। ଅନେକଙ୍କ ବୟାନ ରେକର୍ଡ। ଯାଞ୍ଚକୁ ନେଇ ଭୁଲ ଖବର ପ୍ରସାରଣ କରୁଛି କନକ ନ୍ୟୁଜ୍। ଇଓଡବ୍ଲ୍ୟୁ କହିଲା, ଚାପର ବଶବର୍ତ୍ତୀ ନାହାନ୍ତି ତଦନ୍ତକାରୀ ଅଧିକାରୀ। ସମ୍ବାଦ ଅଫିସରେ ପଶିଲା ଇଓଡବ୍ଲ୍ୟୁ। ବ୍ୟାଙ୍କ ଘୋଟାଲା ନେଇ ତନାଘନା। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ମାରାଥନ ଜେରା। କର୍ମଚାରୀଙ୍କୁ ଲୋନ୍ ପାଇଁ କରାଯାଉଥିଲା କି ବାଧ୍ୟ? ଋଣ ନ କଲେ ଚାକିରିରୁ ବିଦା ପାଇଁ ଦିଆଯାଉଥିଲା କି ଧମକ? ଗୁଡ଼େଇ ତୁଡ଼େଇ ପଚରାଉଚରା। ସାଂଘାତିକ ଅଭିଯୋଗର ସତ ଉଗାରିଲା ତଦନ୍ତକାରୀ ଟିମ୍। ମାଗିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସୌମ୍ୟଙ୍କ ସତ ଦେଖାଇଲେ କନକ ନ୍ୟୁଜ୍ର ଛାତି ଫାଟୁଛି। 2 ଦିନ ହେଲା ଇଓଡବ୍ଲ୍ୟୁ ସହ ଲୁଚକାଳି ଖେଳୁଥିଲେ ବୈଜୟନ୍ତୀ। ଫୋନ୍ ବନ୍ଦ, ଘରେ ମିଳୁନଥିଲା ଦେଖା। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଅତର୍ଚ୍ଛା ହୋଇ ସାମ୍ନାକୁ ଆସିଲେ। ସତ କହିବାରୁ ସୌମ୍ୟଙ୍କ ଟିଭି ଖପ୍ପା। ଅଜଣା ଅଚିହ୍ନାଙ୍କୁ ବସାଇ କରୁଛି କୁତ୍ସାରଟନା, ଖେଳୁଛି ଭିକ୍ଟିମ୍ କାର୍ଡ। ଖୋଲୁଛି ଜେଡ୍ ୱାନ୍ ରିଏଲ୍ ଏଷ୍ଟେଟ୍। ଗାଫଲାତିର ଗୁମର। ଲୋଭ ଦେଖାଇ ଫସାଇ ଦେଲେ ବାପ ପୁଅ। ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପରେ ଠକେଇ। ରାତାରାତି ବଦଳିଲା ନକ୍ସା। ଯିବା ଆସିବା ପାଇଁ 60 ଫୁଟର ରାସ୍ତାରେ ଠିଆ ହେଲା ସୁଉଚ୍ଚ ବିଲ୍ଡିଂ। ବେଆଇନ ନିର୍ମାଣ ପାଇଁ ବାଜିଛି ଏନ୍ଜିଟି ଛାଟ। ତଥାପି ନିୟମ ମାନିବାକୁ ସଂସ୍ଥା ନାରାଜ। ହକ୍ ନ ମିଳିଲେ ଲଢ଼େଇ ଜୋରଦାର କରିବାକୁ କ୍ରେତାଙ୍କ ନିଷ୍ପତ୍ତି। ବିଦାୟ ବିଜୁତନୟା। ପଞ୍ଚଭୂତରେ ବିଲୀନ ପ୍ରଖ୍ୟାତ ଲେଖିକା ଗୀତା ମେହେଟା। ଦିଲ୍ଲୀ ଲୋଧି ରୋଡରେ ଅନ୍ତିମ ସଂସ୍କାର। ଦୁଇ ଭାଇ ପ୍ରେମ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ ମେହେଟା। ସାହିତ୍ୟ ଜଗତ ଲାଗି ବିରାଟ ଶୂନ୍ୟସ୍ଥାନ କହିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ବିଭିନ୍ନ ଦଳର ନେତା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାମିଲ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ସହ ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଘୋଷଣା ହେଲା ଟିମ୍। ରୋହିତ ଓ କୋହଲିଙ୍କୁ ବିଶ୍ରାମ। ପ୍ରଥମ ଦୁଇ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ। ସିରିଜ୍କୁ ଫେରିଲେ ରବିଚନ୍ଦ୍ରନ ଅଶ୍ୱିନ। ଆସନ୍ତା 22ରେ ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍।